ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସଙ୍ଗୀତା, ମୋର୍ ଚ୍ୟାନେଲରେ ଆପଣମାନକେ ସ୍ୱାଗତ। ଆଜି ମୁଇଁ ନେଇକରି ଆସିଛେ ଆପଣଙ୍କର ଲାଗି ସ୍ପାଇସି ଚିକେନ୍ କରି। ବହୁତ ଟେଷ୍ଟି ରେସିପି ଏ। ଭିଡ଼ିଓଟାକେ ଆପଣ ପୁରା ଭାବେ ଦେଖିବେ। ଚ୍ୟାନେଲରେ ଯଦି ଆପଣ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରବାର୍ ଲାଗି ନି ଭୁଲବେ। ତ ଭିଡ଼ିଓଟା ଆମେ ଏବେ ଶୁରୁ କର୍ମା। ମୁଇଁ ଇନେ ନେଇଛେଁ 1 କେଜି ଚିକେନ୍, ତାକେ ଭଲ୍ କରି ସଫା କରିଦେଇଛେଁ, ଦେଖୁଥିବେ। ଆଉ ମିଡ଼ିୟମ୍ ସାଇଜ୍ର ଅଛି, ଯଦି ଆପଣ ଚାହିଁବେ ବେଲେ ଟିକେ ବଡ଼ ସାଇଜ୍ ବି ରଖିପାରିବେ କି ଛୋଟ ସାଇଜ୍ର ବି ରଖିପାରିବେ, କିନ୍ତୁ ମିଡ଼ିୟମ୍ ସାଇଜ୍ରଟା ଭଲ୍ ଲାଗ୍ସି। ଆଉ ଇନେ ଦେଖିପାରୁଥିବେ, ମୁଇଁ ବାହାର କରିଦେଇଛେଁ ଗୋଟେ ବୋଲ୍ରେ, ସେଟା ସାଇଡ଼୍ କରିଦେମା। ଆଉ ଇନେ ମୁଇଁ ଗୋଟେ ଗ୍ୟାସ୍ରେ ଚଢ଼େଇ ଦେଇଛେଁ କଢ଼େଇଟେ, କଢ଼େଇ ଗରମ ହେଇଗଲାନ। ଆଉ ଏଇଠି ଏଡ଼୍ କରିବି ମୁଇଁ ସୋରଷୋ ତେଲ। ସୋରଷୋ ତେଲ ଇଟା ଗରମ ହେଇଯାଇଛେ। ସୋରଷୋ ତେଲକେ ଆପଣ ଭଲ୍ କରି ଗରମ କରିବେ। ଗରମ ହେଲା ବାଦ ମୁଇଁ ଇନେ ଆଲୁ ଗୁଡ଼ାକେ ଦେଇ ଦେଇଛେଁ। ତିନିଟା ଆଲୁ ଅଛେ, ତାକେ ଦୁଇ ଫାଲ କରିଛେଁ। ଗୋଟିଏ ଆଲୁକେ ଦୁଇ ଫାଲ କରି କରି ମୁଇଁ ଇନେ ଭଲ୍ କରି ଭାଜି ଦେବି, ଟିକେ ହାଲକା ବ୍ରାଉନ୍ ହେବାର ଯାଏ। କାଏଁଯେ କି ଆମେ ମାଂସରେ ଯେତେବେଲେ ସିଝାମା ତ ସେଟା ଆଲୁଟା ଅଟୋମେଟିକ୍ ସିଝିଯିବା ସେଥିରେ। ତ ଇନେ ମୁଇଁ ଟିକେ କଲର୍ ହେବାର୍ ଲାଗି ମୁଇଁ ଇନେ ଦେଇଛେଁ ଅଧା ଚାମଚ ହଳଦୀ ପାଉଡ଼ର। ତ ଇନେ ଦେଖିପାରୁଥିବେ, ଆଲୁ ବି ଆମର ଭଲ୍ କରି ଭାଜି ହେଇଯାଇଛେ। ଏବେ ମୁଇଁ ଗୋଟେ ପ୍ଲେଟ୍ରେ ବାହାର କରିଦେବି ସବୁ। ତ ଏନେ ଦେଖିପାରୁଥିବେ, ଆଲୁର କଲର୍ ବି ବହୁତ ସୁନ୍ଦର ଆସିଛେ। ଆଉ ଚିକେନରେ ଆଲୁଟା ଟିକେ ଦେଲେ ବହୁତ ବଢ଼ିଆ ଲାଗ୍ସି, ଆପଣ ସ୍କିପ୍ ବି କରିପାରବେ ଆଲୁକେ। ତ ଇନେ ଆଲୁକେ ମୁଇଁ ସାଇଡ଼୍ରେ ରଖିଦେଲି। ଏବେ ସେଇ ତେଲରେ ମୁଇଁ କିଛି ଗୋଟା ମସଲା ଆଡ଼୍ କରବି। ଇନେ ନେଇଛେଁ ତେଜପତର, ଗୋଲମରିଚ, ତିନିଟା ଇଲାଚି, ପାଞ୍ଚଟା ଲବଙ୍ଗ ନେଇଛେଁ, ଗୋଟେ ବଡ଼ ଇଲାଚି ନେଇଛେଁ, ଜାବିତ୍ରୀ ନେଇଛେଁ, ଦୁଇଟା ଶୁଖା ଲଙ୍କା ନେଇଛେଁ, ଖଣ୍ଡେ ଚକ୍ରଫୁଲ ନେଇଛେଁ, ଖଣ୍ଡେ ଡାଲଚିନି ନେଇଛେଁ। ଆମେ ଏଟାକେ କିଛି ସେକେଣ୍ଡ ଭାଜିଦେମା। ଭାଜି ହେଲା ବାଦ ମୁଇଁ ଇନେ ଚାରିଟା ପିଆଜ ନେଇଛେଁ ମିଡ଼ିୟମ୍ ସାଇଜ୍ର, ତାକେ ଛୋଟ ଛୋଟ ସାଇଜ୍ରେ ମୁଇଁ କାଟି ଦେଇଛେଁ। ଆଉ ଏଟାକେ ଏବେ ଆମେ ଭାଜିଦେମା, କିଛି ଟାଇମ୍ ଲାଗି ଭାଜମା। ଗ୍ୟାସ୍ର ଆଁଚଟାକେ ଆପଣ ମିଡ଼ିୟମ୍ ରଖିଥିବେ, କାଏଁଯେ କି ଆମର୍ ଷ୍ଟିଲ୍ କଢ଼େଇ ଆଉ ଷ୍ଟିଲ୍ କଢ଼େଇଟା ଜଲ୍ଦି ଆମର୍ ଗରମ ହେଇଯିସି ଆଉ ଆମର୍ ସବଜି ବି ଜଲ୍ଦି ଜଲିଯିସି। ତ ମିଡ଼ିୟମ୍ ଆଞ୍ଚରେ ହିଁ ଆପଣ ଭାଜବେ। ତ ଇନେ ପିଆଜ ଟିକେ ଭାଜି ହେଲା ବାଦ ମୁଇଁ ଇନେ ଏଡ଼୍ କରୁଛେ ହଳଦୀ ପାଉଡ଼ର ଅଧା ଚାମଚ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ। ଏବେ ଆମେ ଯଦି ଇ ଦୁଇ ପାଉଡ଼ରଟା ଇନେ ଏଡ଼୍ କର୍ମା ତ ଆମର୍ ଚିକେନର କଲର୍ଟା ବହୁତ ବଢ଼ିଆ ଆଏସି। ତ ଆପଣ ଜରୁର ଏଡ଼୍ କରବେ ଯେତେବେଲେ ଆପଣ ପିଆଜଟାକେ ଭାଜବେ। ପିଆଜକେ 2ରୁ 3 ମିନିଟ୍ ଭାଜଲା ବାଦ ଦେଖିପାରୁଥିବେ, ପିଆଜର କଲର୍ ବହୁତ ବଢ଼ିଆ କରି ଚେଞ୍ଜ ହେଇଯାଇଛେ ଆଉ ପିଆଜ ବି ବଢ଼ିଆ କରି ଭାଜି ହେଇଯାଇଛେ। ତ ଇନେ ଏବେ ଆମେ ପେଷ୍ଟ ଆଡ଼୍ କର୍ମା। ମୁଇଁ ଅଦା, ଲେସୁନ୍ ଆଉ ଦୁଇଟା କଞ୍ଚା ଲଙ୍କାର ପେଷ୍ଟ ନେଇଛେ, କାଏଁଯେ କି ଆଜି ମୁଇଁ ବନାବି ସ୍ପାଇସି ଚିକେନ୍, ତ ମୁଇଁ ଇନେ ଲଙ୍କାର କ୍ୱାଣ୍ଟିଟି ମୁଇଁ ଟିକେ ବଢ଼େଇ କରି ନେଇଛେ। ଆପଣ ଚାହିଁବେ ବେଲେ କମ୍ ବି କରିପାରବେ। ତ ଇନେ ଦେଖିପାରୁଥିବେ, ମୁଇଁ ପେଷ୍ଟଟା ଦେଇକରି ଏବେ 4ରୁ 5 ମିନିଟ୍ ଯାଏ ଆମେ କଷିଦେମା ମସଲାଟାକେ, କାଏଁଯେ କି ଯେତେ ବଢ଼ିଆ କରି ଆପଣ ଅଦା ଲେସୁନ୍ର ପେଷ୍ଟଟାକେ ଆପଣ କଷବେ ନା, ତ ଚିକେନର ଆମର୍ କରିଟା ବହୁତ ବଢ଼ିଆ ଆଏସି। ଆଉ ଏବେ ଟିକେ ଭାଜି ହେଲା ବାଦ ମୁଇଁ ଇନେ ଏଡ଼୍ କରିଛେଁ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଇନେ ଏଡ଼୍ କରି କରି ମୁଇଁ ତାକେ ଭଲ୍ କରି ଭାଜିଦେବି ମସଲାଟାକେ। ଏବେ ପାଣିଟା ଏଡ଼୍ ନି କରବେ, ଆମେ ଟିକେ ଭାଜି ହେଲା ବାଦ ପାନିଟା ଏଡ଼୍ କର୍ମା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ମସଲାଟାକେ ଭାଜବେ, ନହେଲେ ଆପଣଙ୍କର ମସଲା ଜଲି ଯାଇପାରେ। ତ ଏବେ ମୁଇଁ ପାଣିଟା ଏଡ଼୍ କରବି, ଅଧା କପ୍ ପାନି ଏଡ଼୍ କରୁଛେ। ଅଧା କପ୍ ପାଣି ଦେଇକରି ମୁଇଁ ଇନେ ମସଲାଟାକେ ଆଉ ଟିକେ ଭାଜିଦେବି 2ରୁ 3 ମିନିଟ୍ ଯାଏ। ଆମେ ଯେତ୍କି ବଢ଼ିଆ କରି ମସଲାଟାକେ ଭାଜମା, ଆମର୍ ଚିକେନ୍ ବହୁତ ବଢ଼ିଆ ତାର୍ ଟେଷ୍ଟ ଆସ୍ବା ଚିକେନରେ। ତ ଏଇନେ ଦେଖିପାରୁଥିବେ, ମସଲା ବି ଭାଜି ହେଇଯାଇଛେ ଆଉ ତାର କଲର୍ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଆସିଛେ। ଆଉ ସ୍ପାଇସି ଆମେ କାଏଁଯେ କି ଶୁଖା ଲଙ୍କା ବି ଆଡ଼୍ କରିଛୁଁ, କଞ୍ଚା ଲଙ୍କା ବି ଆଡ଼୍ କରିଛୁଁ। ଆଉ କଞ୍ଚା ଲଙ୍କା ଜରୁର ଆଡ଼୍ କରବେ, ବହୁତ ବଢ଼ିଆ ଲାଗ୍ସି ଏ ସବଜିରେ କଞ୍ଚା ଲଙ୍କାଟା ଆଡ଼୍ କଲେ। ଆଉ ଇନେ ଦେଇ ଦେଇଛେଁ ଗୋଟେ ଟମାଟରକେ ଛୋଟ ଛୋଟ କାଟି କରି। ଆଉ ଯେତେବେଲେ ବି ଆପଣ ଟମାଟରଟା ଆଡ଼୍ କରବେ, ସେଥିରେ ଆପଣ ନୁନ୍ଟା ଜରୁର ଆଡ଼୍ କରବେ। ତ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇ ଦେଇଛେଁ ଆଉ ତାକେ ଭଲ୍ କରି ଭାଜିଦେବି। ତ ଇନେ ମୁଇଁ ଟମାଟରଟାକେ ଟିକେ ସିଝବା ଲାଗି ମୁଇଁ ଇନେ ଭଲ୍ କରି ଟିକେ ଭାଜିଦେବି, ତାକେ କଭର୍ କରି କରି। ଆଉ କିଛି ମିନିଟ୍ ବାଦ ମୁଇଁ ଆପଣକେ ଦେଖଉଛେଁ। ତ ଇନେ କିଛି ମିନିଟ୍ ବାଦ ଦେଖୁଥିବେ, ଟମାଟର ଆମର ସିଝି କରି ବଢ଼ିଆ ମିଶି ଯାଇଛେ ମସଲା ସାଙ୍ଗେ ଆଉ ତାର କଲର୍ ବି ବହୁତ ବଢ଼ିଆ ହେଇଛେ। ଟମାଟର ଯଦି ଆପଣ ଦେବେ ଚିକେନରେ ତ ତାର କଲର୍ ବି ବହୁତ ବଢ଼ିଆ ଆଏସି ଚିକେନରେ କି କେନ୍ସି ବି ସବଜିରେ।
ତ ଏଇନେ ଦେଖିପାରୁଥିବେ, ଟମାଟର ବହୁତ ବଢ଼ିଆ କରି ମିଶି ଯାଇଛେ, ସ୍ମୁଥ୍ ହେଇଯାଇଛେ ଆମର ମସଲା। ଏବେ ଆମେ ଇ ଜାଗାରେ ମୁଇଁ ନେଇଛେ ମିଟ୍ ମସଲା 1 ବଡ଼ ଚାମଚ ନେଇଛେ, ଆଉ ଗରମ ମସଲା 1 ଚାମଚ, ଆଉ ଗୋଲମରିଚ ପାଉଡ଼ର ନେଇଛେ ଅଧାରୁ ଛୋଟ ଚାମଚ। ତ ଏଇଟା ଦେଇକରି ମୁଇଁ ଭଲ କରି ମିକ୍ସ କରିଦେବି। ସବୁବେଲେ ଧ୍ୟାନ ରଖବେ କି ମିଟ୍ ମସଲାଟାକେ ଆପଣ ଯେତେବେଲେ ବି ଅଦା ଲେସୁନର ପେଷ୍ଟଟା ଭାଜବେ, ସେତେବେଲେ ଆଡ଼୍ ନି କରବେ। ସେଟାକେ ଭାଜି ହେଲା ବାଦ, ଅଦା ଲେସୁନର ମସଲାଟା ଭାଜି ହେଲା ବାଦ ଆପଣ ମିଟ୍ ମସଲାଟାକେ ଆଡ଼୍ କରବେ ଆଉ ଭାଜବେ, ତ ତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଇନେ ମସଲାଟା ଭାଜି ହେଲା ବାଦ ମୁଇଁ ଇନେ ଏବେ ଚିକେନଟାକେ ଆଡ଼୍ କରିଦେବି। ଆଉ ଚିକେନ ଦେଖୁଥିବେ, ପୁରାପୁରି ଶୁଖା ଅଛି, ପାନି ନି ଥିବାର କଥା। ପାନିଟା ଆପଣ ସେ ଚିକେନର ପାଣିଟାକେ ଆପଣ ପକେଇଦେବେ, ଖାଲି ଶୁଖା ଶୁଖା ଚିକେନଟାକେ ଦେବେ। ଆମେ ବିଲକୁଲ ବି ଏବେ ପାଣି ନି ଦଉଁ, ଶୁଖା ଶୁଖା ହିଁ ଆମେ ମସଲା ସାଙ୍ଗେ ଭାଜମା ଚିକେନକେ, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଚିକେନ ଯେତେବେଲେ ଗରମ ହେଇଯିବା, ତ ଅଟୋମେଟିକ୍ ତାର ଚିକେନରୁ ପାଣି ବାହାରସି, ତ ସେଇ ପାଣିରେ ହିଁ ଆମେ ପକାମା। ତ ଇନେ ଦେଖୁଥିବେ, ମୁଇଁ ଚିକେନଟା ମସଲା ସାଙ୍ଗେ ଭଲ୍ କରି ଗୋଲେଇ ଦେଇଛେ ଆଉ ଏବେ କଭର କରିଦେଇଛେ। ଏବେ ଦେଖୁଥିବେ, 5 ମିନିଟ୍ ବାଦ ମୁଇଁ କଭର ଖୋଲିକରି ଦେଖଉଛେଁ, ତ ଦେଖିପାରୁଥିବେ, ଚିକେନରୁ ଆମର ପାଣି ବାହାରିଛେ। ଆଉ ପାଣି ବାହାରିଥିଲା, ମୁଇଁ ଯେହେତୁ ଆପଣକେ ଟିକେ ଲେଟ୍ରେ ଦେଖଉଛେଁ, ତ ପାଣି ଟିକେ ଶୁଖି ଯାଇଛେ। ମୁଇଁ ସେଇଥି ମଝି ମଝିରେ ମୁଇଁ ଟିକେ ମିକ୍ସ କରିତେ ଯାଉଥିଲି, ତ ଆପଣକେ ଭିଡ଼ିଓରେ ଦେଖେଇ ନି ପାରି। ତ ଇନେ ଦେଖିପାରୁଥିବେ, ଆମର ବହୁତ ବଢ଼ିଆ କରି ଭାଜି ହେଇଯାଇଛେ। ଭାଜି ହେଲା ବାଦ ମୁଇଁ ଇନେ ଯେନ୍ ଭାଜି କରି ରଖିଥିଲି ଆଲୁଟା, ସେନେ ଇନେ ଦେଇ ଦଉଛେଁ। ତ ଆଲୁଟାକେ ଟିକେ ଯେତେବେଲେ ଚିକେନଟା ଭାଜି ହେଇଯିବା ନା, ସେତେବେଲେ ଆପଣ ଆଲୁଟାକେ ଦେବେ, ତ ଆଲୁ ବି ତାର୍ ସାଙ୍ଗେ ବହୁତ ବଢ଼ିଆ କରି ସିଝିଯିବା। ତ ଯେହେତୁ ଆମେ ଆଲୁଟା ପହିଲା ଭାଜିଥିଲା, ତ ଟିକେ ସିଝିଥିଲା, ଏବେ ଅଧା ଯେନ୍ କୁକ୍ ହେଇଥିଲା, ଏବେ ସେଇ ଅଧାଟା ଇନେ କୁକ୍ ହେଇଯିବା ଚିକେନ ସାଙ୍ଗେ। ତ ଇନେ ଦେଖିପାରୁଥିବେ, ଆମର ପାନି ଆଉ ଟିକେ ବାହାରିଛେ। ଆମେ ପାନି ଟୋଟାଲି ମୁଇଁ ଇନେ ୟୁଜ୍ ନି କରେ। ଆଉ ଚିକେନଟା ଦେଖୁଥିବେ, ବହୁତ ବଢ଼ିଆ କରି ସିଝି ବି ଗଲାନ। ଏବେ ଚିକେନ ପୁରାପୁରି ସିଝିଗଲା ବାଦ ଆମେ ଇନେ ଆଡ଼୍ କର୍ମା 1 ଗ୍ଲାସ୍ ପାନି। ଆପଣଙ୍କର ହିସାବରେ ପାନିଟା ୟୁଜ୍ କରବେ, ଆପଣକେ ଯେତ୍କି ଗ୍ରେଭି ଦରକାର। ତ ଇନେ ମୁଇଁ 1 ଗ୍ଲାସ୍ ପାନି ୟୁଜ୍ କରିଛେଁ, କାଏଁଯେ କି ଇଟା ବି ଫୁଟବା ତ ସେଇଟା କମ୍ ହେଇଯିବା। ତ ଇନେ 1 ଗ୍ଲାସ୍ ପାନି ଦେଇକରି ମୁଇଁ ଭଲ୍ କରି ମିକ୍ସ କରିଦଉଛେଁ। ତ ଏବେ ମୁଇଁ ଲାଷ୍ଟରେ ଆଡ଼୍ କରବି ଡାଲଚିନି ପାଉଡ଼ର, ଅଧାରୁ ଛୋଟ ଚାମଚ ଅଛେ। ଆଉ ଇନେ ଦେବି କସ୍ତୁରୀ ମେଥି। କସ୍ତୁରୀ ମେଥିକେ ମୁଇଁ ଟିକେ ତାୱାରେ ଭାଜି ଦେଇଥିଲି। ଭାଜି ହେଲା ବାଦ ମୁଇଁ ଇଟା ହାତରେ କ୍ରସ୍ କରିଦେବି ଆଉ ଦେଇଦେବି। କସ୍ତୁରୀ ମେଥିଟା ଆମର ଚିକେନରେ ବହୁତ ବଢ଼ିଆ ଲାଗ୍ସି। ତ ଇନେ କସ୍ତୁରୀ ମେଥିଟା ଦେଇକରି ଭଲ୍ କରି ମିକ୍ସ କରିଦେବି। ଲାଷ୍ଟରେ ହିଁ ଆଡ଼୍ କରବେ। ଆଉ ଯେତେବେଲେ ଆପଣ ପାନି ଆଡ଼୍ କରବେ, ସେତେବେଲେ ହିଁ ଡାଲଚିନି ପାଉଡ଼ର ଆଉ କସ୍ତୁରୀ ମେଥିଟା ଦେଇକରି ଆପଣ କଭର କରିଦେବେ। ତ ଇନେ ମୁଇଁ ଦେଖୁଥିବେ, କଭର କରିଦେଇଛେ। ଆଉ ଏବେ 5ରୁ 10 ମିନିଟ୍ ବାଦ ମୁଇଁ ଆପଣକେ ଦେଖଉଛେଁ। ଆମର୍ ପାନି ବି ଦେଖୁଥିବେ, ଶୁଖି ଯାଇଛେ। ମତେ ଯେତ୍କି ଗ୍ରେଭି ଦରକାର ଥିଲା, ମୁଇଁ ସେତ୍କି ରଖିଛେଁ। ଆଉ ତାର କଲର୍ ବି ଦେଖୁଥିବେ, ବହୁତ ବଢ଼ିଆ ଆସିଛେ। ମୁଇଁ ଏବେ ଥଣ୍ଡା ହେଲା ବାଦ ଦେଖଉଛେଁ, ଗ୍ୟାସ୍ ମୁଇଁ ବନ୍ଦ କରିଦେଲିନ। ଆଉ ଇଟା ଦେଖୁଥିବେ, ତାର କଲର୍ ବହୁତ ବଢ଼ିଆ ଆସିଛେ। ଏଟାକେ ଆପଣ ଗରମ ଗରମ ଭାତ ସାଙ୍ଗେ ଖାଇବେ କି ରୁଟି ସାଙ୍ଗେ କି ନାନ୍ ସାଙ୍ଗେ କି ପୁଡ଼ି ସାଙ୍ଗେ, ବହୁତ ବଢ଼ିଆ ଲାଗ୍ବା। ତ ଆପଣ ଜରୁର ଘରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ ଆପଣଙ୍କ ସ୍ପାଇସି ଚିକେନ୍ କେନ୍ତା ହେଇଥିଲା। ତ ଆଜିର ଭିଡ଼ିଓ ବି ମୋର୍ ସରିଯାଇଛେ। ଆଶା କରୁଛେଁ ଆଜିର ଭିଡ଼ିଓ ମୋର୍ ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଆଜି ମୁଇଁ ରହିଲି, ମିଲମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। Bye bye.